କ'ଣ?
ଶଳାଙ୍କ ଠାରୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ତ ଏବେ ସକାଳ 9ଟା ବାଜି, ଏଠି ଗୋଲ ଖେଳୁଛି ଦେଖନ୍ତୁ। ସେ ଉଠିକି ଖାଇ ପିଇ ସାରିକି ଖେଳୁଛି। ଝିଅ ବି ତାର ଉଠିକି ଖାଇ ପିଇକି ପାଠ ପଢ଼ୁଛି। ତ ଏବେ ଆଜି ଚିକେନ୍, ଯେହେତୁ ସାଟରଡେ ଚିକେନ୍ ହେବ। ଚିକେନ୍ ହେବା ପାଇଁ ଆଜିର ମାନେ ଡିମାଣ୍ଡଟା ଥିଲା ଝିଅର ତାର, କାହିଁକିନା କାଲି ତାର ଚିକେନ୍ ହେଇନି, ମନ ଦୁଃଖ। କହିଲା କି ସମସ୍ତଙ୍କର ଚିକେନ୍ ହେଇଛି ଆଉ ଆମ ଘରେ ଆଜି କ'ଣ ପାଇଁ ଚିକେନ୍ ହେଇନି? ତ ସେଥିପାଇଁ ତା ବାବା ଆଜି ସକାଳୁ ଚିକେନ୍ ରଖିଦେଇ ଯାଇଛନ୍ତି। ଚିକେନ୍ କିଏ କରିବ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ବର୍ଷା ଏପର୍ଯ୍ୟନ୍ତ ଆସିନି। ତ ପ୍ରବୀର ତ ସାଇଡ଼୍କୁ ପଳେଇଛନ୍ତି, ଏପର୍ଯ୍ୟନ୍ତ ଆସିନି, ମାନେ ଆସିବା ଲେଟ୍ ହେବ, ତ ରୋଷେଇ କରିପାରିବେନି। ତ ମୁଁ କରିବି, ନହେଲେ ଭାଇ କରିବ, ନହେଲେ ବର୍ଷା କରିବ, ଏମ ତିନି ଜଣ ଭିତରୁ କିଏ କରିବ। କିନ୍ତୁ ଆଜି ମୁଁ ମୋର ନିଜ କାମ କିଛି କରିବି, କାହିଁକିନା ମୁଁ ବହୁତ ଦିନ ହେଲା, ଫାଷ୍ଟ କାମ ମୋର ହେଉଛି ହେୟାର କମ୍ କରିବି, କାହିଁକିନା ମୋ ମୁଣ୍ଡ କୁଣ୍ଡେଇନି ବହୁତ ଦିନ ହେଲାଣି। ସେଠି ମୁଁ କୁଣ୍ଡେଇ ପାରୁନି, କାହିଁକିନା ବହୁତ ଟାଇମ୍ ଦରକାର ପ୍ରପରଲି କୁଣ୍ଡେଇବା ପାଇଁ। ସେକେଣ୍ଡ କାମ ମୋର ଆଇବ୍ରୋ ସେଭ୍ କରିବି, କାରଣ ଆଇବ୍ରୋ ବହୁତ ହେଇଗଲାଣି। ପାର୍ଲର ଯେହେତୁ ଖୋଲା ହେଉନି, ମୁଁ ଯାଇପାରୁନି, ମୁଁ କରିପାରୁନି। ଥାର୍ଡ଼ କାମ, ଆଇବ୍ରୋ ପରେ ମୁଁ ଫେସ୍ରେ କିଛି କ୍ରିମ୍ ଲଗାଇବି, କାହିଁକିନା ମୁଁ ଡେଲି ଲଗାଏ ଯାହା ବି, ସେଇଟା ମୋର ଡେଲି ରୁଟିନ୍। କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଇଚ୍ଛା, କିନ୍ତୁ ମୁଁ କରିପାରୁନି। ଏଥିଲାଗି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସବୁ ଜିନିଷ ଦେଖିଲା ବେଳକୁ ଟାଇମ୍ ହେବନି। ତ ସେଥିପାଇଁ ଆଉ ଆପଣମାନେ ବି ବୋର୍ ହେଇଯାଇଥିବେ ଡେଲି ଡେଲି ରୋଷେଇ ଜିନିଷ, ଛୁଆଙ୍କ କାମ ଏସବୁ ଦେଖି ଦେଖି। ତ ସେଥିପାଇଁ ଆଜି ଭାବିଲି କି ଆଜି କିଛି ଅଲଗା ଦେଖେଇବି। ଅଲଗା କିଛି ନାହିଁ, ଆପଣମାନଙ୍କ ପାଇଁ ଅଲଗା, କିନ୍ତୁ ମୋ ପାଇଁ ସେମ୍, କାହିଁକିନା ମୁଁ ଡେଲି ସେଇ କାମ ହିଁ କରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବେଶୀ କଥା ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ପୁଣି ମୋ ନିଜ କାମ କରିପାରିବିନି କି ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିବିନି କି ରୋଷେଇ ବି କ'ଣ ହେବ ତାକୁ ବି ଦେଖିପାରିବିନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ କାମ ମୋର ଆଜି ପ୍ରାୟୋରିଟି ହେଉଛି ମୁଣ୍ଡ କୁଣ୍ଡେଇବା, ଆଉ ଯାହା ହେବ ନ ହେବ, ଫାଷ୍ଟ ହେଉଛି ମୋର ଏଇ କାମ, କାରଣ ମୋ ହେୟାର ସବୁ ନଷ୍ଟ ହେଇଗଲାଣି ପୁରା। ଦେଖନ୍ତୁ କେମିତି ହେଇଗଲାଣି। କୁଣ୍ଡେଇ ପାରୁନି, ଆକ୍ଚୁଆଲି ଟାଇମ୍ ଦରକାର ନା, ଲଙ୍ଗ୍ ହେୟାର ହେଲା ବେଳକୁ କୁଣ୍ଡେଇବା ପାଇଁ ଟାଇମ୍ ଦରକାର। ତାପରେ ଏଇ ଛୁଆଙ୍କ ପାଇଁ ମୁଁ କିଛି କରିପାରୁନି। ତ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ତାକୁ ପୁଣି ଏଡ଼ିଟ୍ କରୁଛି, ପୋଷ୍ଟ କରିବା ବହୁତ ବହୁତ ଟାଇମ୍ ଯାଉଛି। ତେଣୁ ନିଜର କେୟାର ନେବା ପୁରା ଭୁଲିଗଲିଣି। କିନ୍ତୁ ଆଜି ଟିକେ ଭାବିଛି ମୁଁ ହେୟାର କମ୍ ଯେମିତି ହେଲେ କରିବି, ଯାହା ବି ହେଇଯାଉ ମୁଁ କରିବି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହେୟାର କମ୍ କରିବା ପୂର୍ବରୁ ମୋତେ ପ୍ରଥମେ ସେରମ୍ ୟୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ଏକୁ ୟୁଜ୍ ନ କଲେ ମୋର ଚୁଟି ସବୁ ଉପୁଡ଼ିଯିବ ଆଉ ବହୁତ ଜୋର କାଟିବ। ତେଣୁ ମୁଁ ସେରମ୍ ୟୁଜ୍ କରିସାରିଲା ପରେ ହିଁ ତାପରେ ହେୟାର କମ୍ ଷ୍ଟାର୍ଟ କରିବି। ପୁରା ତେଲ ଲଗେଇଲା ଭଳିଆ ହିଁ ଲଗେଇଦେବି ସବୁଆଡ଼େ, ତାପରେ ଷ୍ଟାର୍ଟ କରିବି। ମାନେ ମୋ ପାଇଁ ହେୟାର କମ୍ କରିବା ଗୋଟେ ଯୁଦ୍ଧ ସହିତ ସମାନ। ତ ଫାଇନାଲି ଡନ୍, ଦେଖନ୍ତୁ ହେଇଗଲା ମୋର। ଆଜି ମୁଁ ମାନେ ବହୁତ ଖୁସି, କେତେ ଦିନ ପରେ ମୁଁ ହେୟାର କମ୍ କରିପାରିଛି। ତ ଏବେ ସେକେଣ୍ଡ କାମ ଆଇବ୍ରୋ ସେପ୍, ଚାଲନ୍ତୁ ଷ୍ଟାର୍ଟ କରିବା।
ହେଇଗଲା। ତ ଏବେ ଆଇବ୍ରୋ ସେପ୍ ପାଇଁ ଫାଷ୍ଟ ମୁଁ ପାଉଡର ଲଗେଇବି ଏଠି। ଆଉ ମୋର ଆଇବ୍ରୋ ସେପ୍ ପାଇଁ ନା ମୋର ଯନ୍ତ୍ର ହେଉଛି ଏଇଟା, ବ୍ଲେଡ୍। ତ ଆକ୍ଚୁଆଲି ବ୍ଲେଡ୍ରେ ଆଇବ୍ରୋ ସେପ୍ କରିବା ମୁଁ ଜାଣିନଥିଲି, ମୋତେ ଆକ୍ଚୁଆଲି ମାହି ଶିଖେଇଛି, କାହିଁକିନା ସେ ସାଙ୍ଗେ ସାଙ୍ଗେ ଏତେ ଟଣା ଉଟରା କରି ସବୁ ବାହାର କରିଦିଏ ଆଇବ୍ରୋ ସେପ୍। ତ ମୁଁ ତାଠୁ ଶିଖିଛି। ଆଗରୁ ଟ୍ୱିଜରରେ କରୁଥିଲି, ଟ୍ୱିଜରରେ କିନ୍ତୁ ବହୁତ ଟାଇମ୍ ଲାଗେ, ତ ଏବେ ବ୍ଲେଡ୍ରେ ଇଜିଲି ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ଏବେ ଷ୍ଟାର୍ଟ କରିବି, କିନ୍ତୁ ମୁଁ ସେତେ ଦେଇ କରିପାରିବିନି, ମୋତେ ଏଥିରେ ବ୍ଲେଡ୍ରେ କରିବା ପାଇଁ ଆଉ ଗୋଟେ ମିରର ଦରକାର। ତ ମୁଁ ଏଥିରେ ମିରରରେ କରୁଛି, ଆପଣମାନେ କ୍ୟାମେରାରେ ଦେଖନ୍ତୁ। ଆକ୍ଚୁଆଲି ବ୍ଲେଡ୍ରେ କଲାବେଳେ ବହୁତ ସତର୍କ ହେଇ କରିବା ପାଇଁ ପଡ଼େ, କାହିଁକିନା କୋଉଠି ବାଜିଗଲେ କଟିଯିବ, ଟିକେ ଅନ୍ୟମନସ୍କ ହେଲେ ହଲିଗଲେ କଟିଯିବ। ଏବେ ମୋର ଆଇବ୍ରୋ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆକ୍ଚୁଆଲି ବ୍ଲେଡ୍ରେ କରିବା ଭଲ ନୁହେଁ, ଯେହେତୁ ମୋର କିଛି ଆଉ ଉପାୟ ନାହିଁ, ମୁଁ ବ୍ଲେଡ୍ରେ ହିଁ କରୁଛି। ତ ଟ୍ୱିଜରରେ କଲେ ବହୁତ ଟାଇମ୍ ଲାଗିବ, କିନ୍ତୁ ବ୍ଲେଡ୍ରେ କରିବା ଆକ୍ଚୁଆଲି ଭଲ ନୁହେଁ। ତ ଆପଣମାନେ ଯେତେ ଟ୍ରାଏ କରିବେ ଟ୍ୱିଜରରେ କରିବା ପାଇଁ, ନହେଲେ ପାର୍ଲରରେ ଯାଇ କରିବା ପାଇଁ, ନହେଲେ ଥ୍ରେଡ୍ରେ କରିବା ପାଇଁ, ଥ୍ରେଡ୍ରେ ମୋତେ କରି ଆସେନି, ଏକା ବି କରିହେବନି, ତ ସେଥିପାଇଁ ମୋତେ ବ୍ଲେଡ୍ ୟୁଜ୍ କରିବା ପାଇଁ ପଡ଼ୁଛି। ତ ଏବେ କମ୍ପ୍ଲିଟ୍ ହେଇଗଲା, ଫାଇନାଲ୍ ଖାଲି ଟିକେ ଅଛି, ସରିଲା ପରେ ସରିବ। ତ ଏବେ ଡନ୍। ମାନେ ଗୋଟେ ଝିଅ ପିଲାକୁ କେତେ ଜିନିଷ ଶିଖିବା ପାଇଁ ପଡୁଛି, ନିଜର ବ୍ୟୁଟି ପାଇଁ, ଫ୍ୟାମିଲି ପାଇଁ, ଛୁଆମାନଙ୍କ ପାଇଁ କେତେ କ'ଣ କରିବା ପାଇଁ ପଡୁଛି। ଏବେ ମୋର ଫାଇନାଲି ଡନ୍, ହେୟାର କମ୍ବ ଆଉ ଆଇବ୍ରୋ ସେପ୍ ଡନ୍। ଏବେ ଯାଉଛି ମୁଁ ଫେସ୍ ୱାଶ୍ କରିନେବି, ତାପରେ ମୋର ଯାହା କ୍ରିମ୍ ଲଗାଇବା କଥା ଡେଲି ଲଗେଇଦେବି, ଯାହା ମୁଁ ଡେଲି ଲଗାଏ, ତାପରେ ପୁଅକୁ ଗାଧେଇ ଦେବି, ତାପରେ ଆପଣମାନଙ୍କୁ ରୋଷେଇ। ତ ମୁଁ ଫେସ୍ ୱାଶ୍ କରିବା ପାଇଁ ଗଲାବେଳେ ପୁଅ ବି ମୋ ସାଙ୍ଗେ ଗଲା, ତ ବାଥରୁମ୍ ଓଦା ହେଇଗଲା, ତ ତାକୁ ବି ଗାଧେଇ ଦେଲି। ତ ସେ ଗାଧେଇ ସାରିଛି, ତ ମୁଁ ବି ଫେସ୍ ୱାଶ୍ କରି ଆସିଗଲି, ତା କାମ ସାରି ଦେଇଛି। ତ ମୁଁ ଏବେ ମୋର ଫେସ୍ କ୍ରିମ୍ ଲଗେଇବି। ବାଥ ନା। ତ ଏବେ ମୁଁ ପୁରା ଡ୍ରାଏ ହେଇଯାଇଛି, ତ ଏବେ ଟିକେ ମଶ୍ଚରାଇଜର ଲଗେଇଦେବି। ଆକ୍ଚୁଆଲି ଏଇଟା ଡେ କ୍ରିମ୍, ମଶ୍ଚରାଇଜର ଖାଲି, ଆଉ କିଛି ବି କ୍ରିମ୍ ନୁହଁ, ଜଷ୍ଟ ଟିକେ, ବାସ୍ ଡନ୍। ଅଲମୋଷ୍ଟ ଡନ୍। କେବଳ ଏ ଦୁଇଟା ହିଁ ମୋର ସ୍କିନ୍ କେୟାର। ତ ଏବେ ଖାଲି ଲିପ୍ ବାମ୍। କ'ଣ ତୁ ଲଗେଇବୁ? ତୁ ଲଗେଇବୁ? ଆମେ ଲଗେଇଦେବା ନା। ତ ଏଇଟା ମୋର ଲିପ୍ ବାମ୍। ତ ଏବେ ମୋର କମ୍ପ୍ଲିଟ୍, ଡେଲି ମୋର ଡେଲି କାମ କମ୍ପ୍ଲିଟ୍, ମାନେ ମୋର ଏଇଟା ବି ମୋର ଡେଲି ରୁଟିନ୍ ଭିତରେ ଯାଉଛି, ସବୁଦିନ ଏହା କରେ। ତ ପୁଣି ରାତିରେ ବି ସ୍କିନ୍ର କେୟାର ନିଏ, କିନ୍ତୁ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ତ ଏବେ ରୋଷେଇ ଆରମ୍ଭ ହେବ, ତ ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି। ବର୍ଷା ବି ଆସିସାରିଲାଣି, ତ ଏବେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। ତ ଏବେ ଟାଇମ୍ 11ଟା ବାଜିଲାଣି, ତ ଛୁଆମାନେ ସମସ୍ତେ ଖାଇସାରିଲେଣି, ପୁଅ ବି ଖାଉଥିଲା, ଖାଇସାରିଲା, ବର୍ଷା ବି ଆସିସାରିଲାଣି। ତ ଭାଇ ଆସିଲେ କରିବ ଚିକେନ୍। ତ ବର୍ଷା ଆସିକି ତା କାମରେ ଲାଗିଗଲାଣି, ଦେଖାଉଛି।
କେମିତି ନା। ଯାଇଛି କଣ ମା ଟିକଟ ଯାଇଛି ରେ, ଛାଡ଼ିଛି କଣ।
ଆଜି କ'ଣ ଏମିତିଆ? ଆଜି କ'ଣ ଏମିତିଆ?
କଞ୍ଚା ପିଆଜ।
ମାଧ ଚିକେନ ପୋଡ଼ି ଦେଇଛି ତ ବସିକି ଏଠି କାନ୍ଦ, ମୋ ଚିକେନ ଆଜି ପୋଡ଼ିଦେଲା ମୋ ଭାଇ ଲୋ, 300 ଟଙ୍କା ସଟଡାଉନରେ ବର୍ବାଦ।
ଆମର ଲଞ୍ଚ ପାଇଁ ପୁରା ରେଡ଼ି, ଦହି ବାଇଗଣ ଆଉ ଚିକେନ୍ ପୁରା ରେଡ଼ି ହେଇଗଲା। ଆଉ ଏବେ ସମସ୍ତେ ଖାଇବେ।
ମୁଁ କହିଲି ନାହିଁ, ମୁଁ ତ କରିନାହିଁ, ସିଏ କରିଛି। ମୁଁ ଅଧା କରିଛନ୍ତି କିଏ?
ସିଏ କଲା, ତମେ କ'ଣ ନା ନଉଛ ଆସିକି?
ନା, ମୁଁ ଖାଇଦେଲି, ଜଲ୍ଦିରେ ଅଛି କାମ। ନହେଲେ ସିଏ କରିଛନ୍ତି, ମୁଁ କାହିଁକି କଷ୍ଟ କରି ସିଏ କରିଛନ୍ତି, ମୁଁ କାହିଁକି କ୍ରେଡ଼ିଟ୍ ନେବି? ଖରାପ।
କ'ଣ?
ଶଳାଙ୍କ ଠାରୁ ତେଲଟା ଜାଗାଟା ନେଇଯା ଟିକେ।
ହେଇଗଲା।
କ'ଣ କରୁଛ?
ତ ଆମର ଆଜିର ଲଞ୍ଚ ହେଉଛି ଚିକେନ୍, କୋବି ଭଜା, ଦହି ବାଇଗଣ ଆଉ ଭାତ, ଆମ୍ବ। ଆସେ ଆସେ, ଖାଇବ ପୁଅ, ଖା। ଚୋପା ନୁହଁ, ଏଇଟା କୋବିଟା ବା, ଖା।
ଆରେ, ତୋର ପରା ଭ୍ୟାକ୍ସିନ୍ ଦରକାର।
କୋଉଦିନ ଅଛି? 20, 21 ଅଛି। 28 ତାରିଖ କେତେ ତାରିଖ ଅଛି? ନେଇଥିଲେ 21ରେ।
16 17 ଅଛି।
16। ଏଇଟା ନେଇଯିବ ତମେ ଲାଇନ୍ ସେଇ ଲାଇନ୍।
କୋବି ଭଲ ଭଲ ଲାଗୁଛି।
ଛାଡ଼ ଛାଡ଼ି।
ହାତ ପୋଛି ଦେ।
ଲାଇନ୍ ଯାଏ ସେଠି ତ ତମର ଅଛି।
ଏବେ ଟାଇମ୍ ହେଉଛି 4ଟା ବାଜିବାକୁ 10-15 ମିନିଟ୍ ଅଛି। ତ ଆମମାନଙ୍କର ଏବେ ଖାଇବା ସରିଲା, କାହିଁକିନା ଆମର ଲଞ୍ଚ ସବୁବେଳେ ଡେରି ହେଇଯାଉଛି, ଛୁଆମାନଙ୍କ ପାଇଁ ତାଙ୍କୁ ଖୋଇଲା ବେଳକୁ ଲେଟ୍ ହେଇଯାଉଛି। ଏବେ ଖାଇବା ସରିଲା, ତାପରେ ବହୁତ ମାନେ ଲୁଗାପଟା ପଡ଼ିଥିଲା, ୱାସିଂ ମେସିନ୍ ସଫା ହେଇଥିଲା, ଶୁଖା ହେଇଥିଲା, ସବୁ ଶୁଖେଇଲି। ଆଉ ଏବେ ମୋତେ ବହୁତ ସାହାଯ୍ୟ କରୁଛି ଶୁଖେଇବାରେ, ନା ବାବା? ଆଉ ତୁ ଶୁଖଉଥିଲୁ ନା? ଏଠି କ'ଣ ପାଣି? ହଁ, ପାଣି ପଡ଼ିଯାଇଛି। ସୁସୁ କରିନୁ, ମୁଁ ଗଛରେ ପାଣି ଦଉଥିଲି, ପାଣି ଢାଳି ହେଇଯାଇଛି। ମୁଁ ଗଛରେ ଏଠି ପାଣି ଦଉଥିଲି, ପାଣି ଢାଳି ହେଇଯାଇଛି। ବୋଇ ଆସିଛି ପାଣି, ସେ କହୁଛି ସୁସୁ କରିଦେଇଛି। ସୁସୁ ନୁହଁ ସେ ବାବା। ବହୁତ ଗରମ ହଉଛି। ପାଣି ପରା ପାନି। ତ ଆଜିର ଭିଡ଼ିଓକୁ, ହଁ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖାହେବି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ମୁଁ ରହୁଛି, bye bye and love you all.